ଆଜି ପବିତ୍ର ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଏବଂ ଆଜି ଦିନଟିକୁ ରସଗୋଲା ଦିବସ ଭାବରେ ପାଳନ କରାଯାଇଥାଏ। ଯେଉଁ ପାହାଡ଼ର ଯେଉଁ ରସଗୋଲା ବ୍ୟବସାୟୀ ମହାସଂଘ ରହିଛି, ସେମାନେ 2015ରୁ ରସଗୋଲା ଦିବସ ପାଳନ କରି ଆସୁଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାକୁ GI tag ମଧ୍ୟ ମିଳିଛି। କାରଣ ଓଡ଼ିଶାର ଯେଉଁ ରସଗୋଲା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଯେବେଠାରୁ ରଥଯାତ୍ରା ହେଇଛି, ସେବେଠାରୁ ରସଗୋଲା ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଛନ୍ତି ଏବଂ ତାହା ଆମ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇଯାଇଛି। ତେଣୁ ରସଗୋଲା, ଓଡ଼ିଶାର ରସଗୋଲାକୁ ଆହୁରି ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମଧ୍ୟ ଦେଇଛନ୍ତି। ପ୍ରୋସେସିଂ ୟୁନିଟ୍ ଖୁବ୍ ଶୀଘ୍ର ପାହାଳ ପାଖରେ ଦିଆଯାଇଛି। ପାହାଡ଼ର ଯେଉଁ ଫେମସ୍ ରସଗୋଲାର ଯେଉଁ ବ୍ୟବସାୟୀ ମହାସଂଘ ରହିଛନ୍ତି, ସେମାନେ ସେଠି ପ୍ରୋସେସିଂ କରିକି ବିଶ୍ୱ ଦରବାରରେ ପହଞ୍ଚାଇବେ ଏବଂ ପାହାଡ଼ର ରସଗୋଲା ଖାଲି ବିଶ୍ୱ ଦରବାରରେ ଡିସ୍କସନ୍ରେ ନୁହେଁ କି GI ଟ୍ୟାଗ୍ରେ ନୁହେଁ, ଲୋକମାନେ ବିଶ୍ୱର ଯେଉଁ କୋଣ ଅନୁକୋଣରେ ଥିଲେ ବି ପାହାଡ଼ର ରସଗୋଲା ଏବେ ଖାଇବାକୁ ପାଇପାରିବେ।
ଆଜି ହେଉଛି ବିଶ୍ୱ ରସଗୋଲା ଦିବସ। ବିଶ୍ୱ ରସଗୋଲା ଦିବସ ମାନେ ଆଜି ହେଉଛି ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଯେଉଁ ରସଗୋଲା ବ୍ୟବହାର କରାଯାଇଥିଲା, ସେଥିପାଇଁ ଏ ଦିନଟାକୁ ପ୍ରଥମେ ଓଡ଼ିଶା ନୁହଁ, ପୃଥିବୀରେ ଆମେ ହିଁ ଆରମ୍ଭ କରିଥିଲୁ। ଆମ ପାହାଳ ମାର୍କେଟ ହିଁ ଆଗ ଆରମ୍ଭ କରିଥିଲା 2015 ମସିହାରେ, ଯେଉଁ ବର୍ଷ ଜଗନ୍ନାଥଙ୍କର ନୂଆ କଳେବର ହେଇଥିଲା। ସେବେଠୁ ଆମେ ରସଗୋଲା ଦିବସ ପାଳନ କରୁଛୁ କେବଳ ତିଥିରେ ନୀଳାଦ୍ରି ବିଜେ ଦିନ।
ଆଚ୍ଛା, ତାପରେ ଏଇଠୁ କ'ଣ ଅର୍ଡ଼ର ହେଇକି ଯାଉଛି ସବୁ ପୁରୀ ନା ନାଇଁ?
ନାଇଁ ଆଜ୍ଞା, ପୁରୀ ଜଗନ୍ନାଥଙ୍କର, ଜଗନ୍ନାଥ ସଂସ୍କୃତିରେ ଯେଉଁ ମାନଭଞ୍ଜନ ପାଇଁ ଯେଉଁ ରସଗୋଲା ବ୍ୟବହାର କରାହେଉଛି, ସେଇଟା ସ୍ପେସିଫିକ୍ ମନ୍ଦିର ଭିତରେ ହିଁ ତାଙ୍କର ଅଛି, ସେଇଟା ଆମର ଏଠୁ ଯାଏ ନାହିଁ। କିନ୍ତୁ ଓଡ଼ିଶାରେ ଓଡ଼ିଶାର ରସଗୋଲା ପାଇଁ ପାହାଳର ଯେଉଁ ପ୍ରୟାସ, ପୁରୀକୁ ନେଇକି ପାହାଳ ଆମେ ପ୍ରୟାସ କରିଥିଲୁ, ଯେଉଁଟାକି 2018 ମସିହା ଜୁଲାଇ 29 ତାରିଖରେ GI ମାନ୍ୟତା ପାଇଥିଲା ଓଡ଼ିଶା ରସଗୋଲା।
ଆଚ୍ଛା, ଆପଣ
ପାହାଳ ରସଗୋଲା ଓଡ଼ିଶା କ'ଣ, ପୃଥିବୀରେ ଏମିତି କୌଣସି ଜାଗାରେ ଏଭଳିଆ ରସଗୋଲା ନାହିଁ, ଯେଉଁଟା ବହୁତ ସ୍ମୁଥ୍ ଆଉ ଟୋଟାଲ୍ ନ୍ୟାଚୁରାଲ୍ ଟେଷ୍ଟ। ଆ ଦେହରେ କୌଣସି ପ୍ରକାର ମିକ୍ସ ହୁଏ ନାହିଁ କି କୌଣସି ପ୍ରକାର କଲର୍ ବ୍ୟବହାର କରାଯାଏ ନାହିଁ। କେବଳ ନ୍ୟାଚୁରାଲ୍ ଜିନିଷ, କାଠରେ ତିଆରି ଜିନିଷ। ଏଠି ଗ୍ୟାସ୍ ବି ବ୍ୟବହାର କରାଯାଏ ନାହିଁ। ଏଗୁଡ଼ାକ ଟୋଟାଲ୍ ଘରୋଇ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ଦେଖିବାକୁ ମିଳୁଛି ଓଡ଼ିଶା ସାରା ଯେଉଁ ବି ବିଭିନ୍ନ ସହରରେ ପାହାଳ ରସଗୋଲା ନାଁ କରିକି ଦୋକାନ କରୁଛନ୍ତି।
ଆଜ୍ଞା, ପାହାଳରୁ ତ ବର୍ତ୍ତମାନ ଓଡ଼ିଶାରେ ବହୁ ଜାଗାକୁ, ପ୍ରାୟ ଓଡ଼ିଶାର 80% ଜାଗାକୁ ପାହାଳ ହିଁ ରସଗୋଲା ଯାଇକି ସେଠି ବ୍ୟବସାୟ କରାଯାଉଛି। ଆଉ ଏମିତି କେତେ ଜଣ ଅଛନ୍ତି ଯେଉଁଟା ପାହାଳ ନାଁଟାକୁ ଚୋରି କରିକି ହିଁ ବେପାର କରୁଛନ୍ତି। ତେଣୁ କରୁଛନ୍ତି।
ଗ୍ୟାସ୍ ୟୁଜ୍ କରିକି
ତେଣୁ ସେଇଟା ଆମେ ସେ ପର୍ଯ୍ୟନ୍ତ ଯାଇନୁ। ଖୁବ୍ ଶୀଘ୍ର ଆମେ ତା ଉପରେ ଡିସିସନ୍ ନେବୁ, ଯେମିତି ପାହାଳ ରସଗୋଲା କେବଳ ପାହାଳ ବ୍ୟତୀତ ଆଉ କେହି ମାରିପାରିବେ ନାହିଁ।
ରସଗୋଲା ଦିବସ ଓଡ଼ିଶାରେ ପାହାଳରୁ ହିଁ ପ୍ରଥମେ ଆରମ୍ଭ ହୋଇଥିଲା ଆପଣଙ୍କର 2015 ମସିହାରେ। ସେଇଠୁ ଆଜି ପର୍ଯ୍ୟନ୍ତ 22 ମସିହା ପର୍ଯ୍ୟନ୍ତ ହେଲାଣି ଆମେ ପାଳନ କରିଆସୁଛୁ ରସଗୋଲା ଦିବସ ପାହାଳରେ।
ଆଜ୍ଞା, ତ ଏଇଠି କେତେ ପ୍ରକାର ରସଗୋଲା ହେଉଛି କ'ଣ?
ଆମର ତିନି ପ୍ରକାର ମିଠା ହୁଏ। ରସଗୋଲା ତ ଗୋଟେ ପ୍ରକାର, ତାର ସାଇଜ୍ ବଡ଼ ସାନ ହୁଏ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ବା ତାଠୁ ଯିଏ ଅଧିକା ଅର୍ଡ଼ର ଦେଲେ ତାଠୁ ବି ଅଧିକା ବଡ଼ ସାଇଜ୍ ଆମେ କରୁ। କିନ୍ତୁ ତାପରେ ଆମେ ଛେନା ଗଜା କରୁ, ଛେନା ପୋଡ଼ କରୁ। ଏଇ ତିନିଟା ଆଇଟମ୍ ହିଁ ପାହାଳରେ ହୁଏ।
ଆଜିର ଯୋଉ ଦିନ ରଖିଛନ୍ତି ପାହାଳ ରସଗୋଲା ଦିବସ, ଏଇଟା କୋଉ ଇଏ?
ନାଇଁ, ପାହାଳ ରସଗୋଲା ଦିବସ ମ୍ୟାଡ଼ାମ୍ ନୁହଁ। ଆକ୍ଚୁଆଲି ରସଗୋଲାଟା ଆମ ଜଗନ୍ନାଥଙ୍କ ସଂସ୍କୃତିରେ ଆଜି ହିଁ ବ୍ୟବହାର ହେଇଥିଲା। ଆପଣମାନେ ଜାଣିଛନ୍ତି, ନୀଳାଦ୍ରି ବିଜେ ଦିନ ଯେତେବେଳେ ରଥଯାତ୍ରା ସାରିକି ମହାପ୍ରଭୁ ବଡ଼ ଦେଉଳକୁ ଯାଆନ୍ତି, ଜୟ ବିଜୟଙ୍କ ପାଖରେ ମା ଲକ୍ଷ୍ମୀ ଗେଟ୍ ପକାଇକି ରଖନ୍ତି, ଛାଡ଼ନ୍ତିନି ମନ୍ଦିର ଭିତରକୁ ଠାକୁରଙ୍କୁ। ଠାକୁର ତାଙ୍କ ରାଗ ବା ତାଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିଥାନ୍ତି। ତେଣୁକରି ଜଗନ୍ନାଥ ମନ୍ଦିରରେ ଆଜି ହିଁ ରସଗୋଲାର ବ୍ୟବହାର ହେଇଥାଏ। ସେଥିପାଇଁ ଏଇ ଦିନଟାକୁ ଆମେ ରସଗୋଲା ଦିବସ ବୋଲି ବାଛିଲୁ। ଆମର କୌଣସି ତାରିଖ ନାହିଁ, ଆମେ ତିଥିରେ ପାଳନ କରୁଛୁ। ଯେଉଁଦିନ ନୀଳାଦ୍ରି ବିଜେ ହେବ, ସେଇଦିନ ହିଁ ରସଗୋଲା ଦିବସ ଆମେ ପାଳନ କରୁ।
ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଆଉ ତା ସହିତ ପାହାଳ ରସଗୋଲା ଦିବସ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଜଣେଇବି ଯେଉଁ ରସଗୋଲା ବ୍ୟବସାୟୀ ଭାଇମାନେ ଏତେ ତାଙ୍କ ନିଷ୍ଠା ସହିତ ପରିଶ୍ରମ କରି ତାଙ୍କେ ମାନେ ରସଗୋଲା ବ୍ୟବସାୟ କରୁଛନ୍ତି। ଏଇଟା ମାନେ ଓଡ଼ିଶା ବାହାରେ, ଦେଶ ବାହାରେ ସବୁଥିରେ ତାଙ୍କେ ବିକ୍ରି କରିକି ପ୍ରସିଦ୍ଧ କରିଛନ୍ତି। ଓଡ଼ିଶା ଗୋଟେ ଗର୍ବ। ତେଣୁ ଆଗକୁ ଏମିତି ତାଙ୍କର ବ୍ୟବସାୟୀ ଉତ୍ତରୋତ୍ତର ଉନ୍ନତି ହେଉ, ମହାପ୍ରଭୁ ଜଗନ୍ନାଥଙ୍କଠାରେ ମୁଁ ପ୍ରାର୍ଥନା କରୁଛି। ଏତିକି, ଧନ୍ୟବାଦ।